ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ସଞ୍ଜନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଦ୍ୱାରା ଆଜି କଣ୍ଟାବାଞ୍ଜି ସହରରେ ବନ୍ଦ ପାଳିତ ହୋଇଯାଇଛି। ସକାଳ 6ଟାରୁ ସ୍ଥାନୀୟ ଇନ୍ଦିରା ଛକ ନିକଟରୁ ବଲାଙ୍ଗୀର କଣ୍ଟାବାଞ୍ଜି ଏବଂ ବଙ୍ଗୋମୁଣ୍ଡା ରାଜପଥ ନମ୍ବର 42କୁ ଅବରୋଧ କରାଯାଉଥିବାରୁ ଯାତାୟାତ ବନ୍ଦ ରହିଥିଲା। ଡେଲି ମାର୍କେଟ ସ୍ୱାଭାବିକ ଥିବାବେଳେ ସମସ୍ତ ଦୋକାନ ବଜାର ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। କେନ୍ଦ୍ରୀୟ ଶ୍ରମିକ ସଂଗଠନ 22 ଦଫା ଦାବି ନେଇ ପେଟ୍ରୋଲ ଓ ଡିଜେଲ, ରନ୍ଧନ ଗ୍ୟାସ ଏବଂ ଔଷଧର ଦରଦାମ ନିୟନ୍ତ୍ରଣ କରି ସାର୍ବଜନୀନ ଗଣବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ ଏବଂ ନୂତନ କର୍ମ ନିଯୁକ୍ତି ବ୍ୟବସ୍ଥା କରାଯାଉ, ନଚେତ୍ ବେକାରୀ ଭତ୍ତା ଦିଆଯାଉ ବୋଲି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଦାବି କରିଛନ୍ତି। ଆଉ ବିଭିନ୍ନ ଯୋଜନାରୁ ଶ୍ରମିକଙ୍କୁ ଯେମିତି ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାନଯାଉ ଏବଂ ମୌଳିକ ଅଧିକାରରୁ ଯେମିତି ବଞ୍ଚିତ କରାନଯାଉ, ସେଥିପ୍ରତି ମଧ୍ୟ ଦାବି କରିଥିଲେ। ଏହି ଦାବିକୁ ବଲାଙ୍ଗୀର ଜିଲ୍ଲା କମିଟି କଣ୍ଟାବାଞ୍ଜି ଶାଖା ସଭାପତି ଗୋପାଳ ଭୋଇ, ପାଚିକା ସଂଘର ସଭାପତି ପାଣ୍ଡବ ଭୋଇ, ସିପିଆଇ ନେତା ଉତ୍ତମ ମଲ୍ଲିକ, ସଂକୀର୍ତ୍ତନ ରଣା, ଶଶିକାନ୍ତ ରଣା, ସୁଭାଷ କୁଅଁରଙ୍କ ସମେତ ବହୁ ଆନ୍ଦୋଳନକାରୀ ସଫଳ କରିଥିଲେ ଏବଂ ଏହି ଦାବି ପ୍ରତି ସରକାର ଧ୍ୟାନ ନଦେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଏକ ହୁଅ। ଦରଦାମ ବୃଦ୍ଧି ଚଳିବ ନାହିଁ। ଆମେ ସବୁ ରିପୋର୍ଟ ଜାଣୁଛୁ। ମୁଁ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ସଭାପତି ବର୍ତ୍ତମାନ ଅଛି। ମୁଁ ଯେହେତୁ ସମଗ୍ର ଜିଲ୍ଲାକୁ ଜାଣୁଛି ଯେ କୋଉ ଜାଗାରେ କେତେ ଦୁର୍ନୀତି ଘଟୁଛି। ପଶ୍ଚିମ ଓଡ଼ିଶା ଢାଞ୍ଚାରେ କୋଟି କୋଟି ଟଙ୍କା ଆସୁଛି, କେବଳ କୌଣସି ଟଙ୍କା ବର୍ତ୍ତମାନ ସହାୟତା ନାହିଁ।
କଣ୍ଟାବାଞ୍ଜିରୁ ଚୂଡ଼ାମଣି ସୁନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।